ଯାଜପୁର ବିରଜା ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠାତା ଦେୱାନ ବାହାଦୁର ହରିବଲ୍ଲଭ ଦାସଙ୍କ ଶ୍ରାଦ୍ଧ ବାର୍ଷିକରେ ବିରଜା ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ପ୍ରତିଷ୍ଠାତାଙ୍କ ନାତି ଅମୃତାଙ୍କ ଦାସ ଏବଂ ଓମକାର ଦାସ ଅତିଥି ଆସନ ଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣାନନ୍ଦ ମିଶ୍ର ସ୍ମୃତି ପାଠାଗାରରେ ସଭାପତି କହ୍ନାଇ ଚରଣ ମହାନ୍ତି, ଉପସଭାପତି ଗଦାଧର ରାଉତ, ଯୁଗ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ପୋଠି ପ୍ରଭୃତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଦେୱାନ ବାହାଦୁର ହରିବଲ୍ଲଭ ଦାସ ଆଜିର ସମୟରେ ମଧ୍ୟ ଆମ ଯାଜପୁର ଏବଂ ଏହି ବିରଜା ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠା କରି ବିଭିନ୍ନ ପ୍ରକାରର କୋଶଳ ଉଡ୍ର ନାମରେ ପଞ୍ଚଧା ବିଭକ୍ତ ହୋଇଥାଏ। ପୁରାତନ ପରମ ତୀର୍ଥ ଓଡ଼ିଶା ପଞ୍ଚପ୍ରକାରର ଅନନ୍ୟ ତୀର୍ଥ ଭାବେ ସମଗ୍ର ବିଶ୍ୱରେ ନିଜର ଖ୍ୟାତି ବର୍ଦ୍ଧନ କରିଆସୁଅଛି। ସେଇଠି ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆଜିର ବକ୍ତବ୍ୟ ଆରମ୍ଭ କରୁଅଛି। ମାନନୀୟ ସଭାପତି ମହୋଦୟ, ସମ୍ମାନନୀୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ବରେଣ୍ୟ ବିଚାରକ ମଣ୍ଡଳୀ ଠାରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ନିଜର ପରମ ପୂଜ୍ୟ ମହାପ୍ରଭୁ।
ତମେ ପିଲାମାନେ ସବୁବେଳେ ଚେଷ୍ଟା କର ଭଲ କାମ କରିବା। ଆଜି କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ସେଥିପାଇଁ ତମର ବି ପେସେନ୍ସ ଆଉ ନାହିଁ ଯେ ମୁଁ ତାଙ୍କୁ ବେଶୀ ବାଟ ଆଉ ଯିବିନି। କିନ୍ତୁ ଆଜି ତାଙ୍କୁ ଆମେ କ'ଣ ପାଇଁ ମନେ ରଖିଛନ୍ତି? ଆଜି ତାଙ୍କୁ ଆମେ ଏଇଥିପାଇଁ ମନେ ରଖିଛନ୍ତି ଯେ
ପୁରାତନ ବାଟ ଲାଗୁଛି। ମୋତେ ବେଶୀ ଆନନ୍ଦ ଲାଗୁଛି। ଗୋଟିଏ ଦୀପର ବିଶେଷତ୍ୱ କ'ଣ? ସେ one candle can enkindle number of candles.
Dewan Bahadur ଜଣେ ଜମିଦାର ଥିଲେ ମଧ୍ୟ ସେ ସମାଜର ପ୍ରତିବର୍ଗର ବ୍ୟକ୍ତିଙ୍କ ଉପକାରରେ ସଦାସର୍ବଦା କାର୍ଯ୍ୟରତ ଥିଲେ। ତାଙ୍କର କେତେକ ମହତ୍ କାର୍ଯ୍ୟ ମଧ୍ୟରେ ଦେବୀଦ୍ୱାରସ୍ଥିତ ବିରଜା ଉଚ୍ଚ ବିଦ୍ୟାଳୟ, ଗରିଆପୁରସ୍ଥିତ କବରଖାନା ବାଳିକା ଉଚ୍ଚ ବିଦ୍ୟାଳୟ, ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଜମି ପ୍ରଦାନ କରିବା ସହିତ ଚିକିତ୍ସାଳୟକୁ ପ୍ରତିଷ୍ଠା ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ଣ୍ଣାନନ୍ଦ ସ୍ମୃତି ପାଠାଗାର ତରଫରୁ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।